ଗତକାଲିଠାରୁ ସରିଛି ପ୍ରଚାର। ଆସନ୍ତାକାଲି ପଡ଼ିବ ତୃତୀୟ ପର୍ଯ୍ୟାୟ ଭୋଟ। ତେବେ ଏହି ତୃତୀୟ ପର୍ଯ୍ୟାୟରେ ୬ ଲୋକସଭା, ୪୨ ବିଧାନସଭା ପାଇଁ ହେବ ମତଦାନ। କଟକ, ଭୁବନେଶ୍ୱର, ପୁରୀ, ଢେଙ୍କାନାଳ, କେନ୍ଦୁଝର ଏବଂ ସମ୍ବଲପୁର ବାସୀ ଦେବେ ଭୋଟ୍। ଆଉ ଏହି ସିଟ୍ ସବୁରେ ଦେଖିବାକୁ ମିଳିବ ବିଗ୍ ଫାଇଟ୍। କଟକରେ ବିଜେପିର ଭର୍ତ୍ତୃହରି ମହାତାବଙ୍କ ସହ ବିଜେଡିର ସଂତୃପ୍ତ ମିଶ୍ର ଏବଂ କଂଗ୍ରେସର ସୁରେଶ ମହାପାତ୍ରଙ୍କ ମଧ୍ୟରେ ହୋଇଛି ତ୍ରିମୁଖୀ ଲଢ଼େଇ। ଚିତାପଟ କାହାର ହେବ, ସେ ନେଇ ନିଷ୍ପତ୍ତି ନେବେ ଭୋଟର। ପୁରୀରେ ବିଜେପିର ସମ୍ବିତ ପାତ୍ର, ବିଜେଡିରୁ ଅରୂପ ପଟ୍ଟନାୟକ ରହିଥିବା ବେଳେ କଂଗ୍ରେସରୁ ଜୟନାରାୟଣ ପଟ୍ଟନାୟକଙ୍କ ହେବ ଭାଗ୍ୟ ପରୀକ୍ଷା। ସେହିଭଳି ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ ବନାମ ମନ୍ମଥ ରାଉତରାୟ ଓ ତା ସହ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜଙ୍କ ମଧ୍ୟରେ ହୋଇଛି ଟକ୍କର। ସେପଟେ ଫୋକସରେ ଥିବା ସିଟ୍ ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବନାମ ବିଜେଡିର ପ୍ରଣବ ପ୍ରକାଶ ଦାସ ଏବଂ କଂଗ୍ରେସରୁ ପୂର୍ବତନ ସାଂସଦ ନଗେନ୍ଦ୍ର ପ୍ରଧାନଙ୍କ ଫାଇଟ୍ରେ କିଏ ଜିତି ପାରିଛି ଜନତାଙ୍କ ମତ, ତାହା ସ୍ପଷ୍ଟ ହେବ। ଏହି ତିନି ଲୋକସଭା ସିଟ୍ ଉପରେ ରହିଛି ପୁରା ଦେଶର ନଜର। ତୃତୀୟ ପର୍ଯ୍ୟାୟ ମତଦାନ ଲାଗି ରାଜ୍ୟରେ ମୋଟ 10,551 ବୁଥ୍ କରାଯାଇଛି। ଏଥିରୁ 20% ବୁଥ୍ ସମ୍ବେଦନଶୀଳ। 2000 ମଡେଲ ବୁଥ୍ ରହିଥିବା ବେଳେ ମତାଧିକାର ସାବ୍ୟସ୍ତ କରିବେ 94 ଲକ୍ଷରୁ ଅଧିକ ଭୋଟର। ଏମାନଙ୍କ ଭିତରେ ଅଛନ୍ତି 48 ଲକ୍ଷରୁ ଅଧିକ ପୁରୁଷ ଓ 46 ଲକ୍ଷରୁ ଅଧିକ ମହିଳା ମତଦାତା। ୬ ସଂସଦୀୟ କ୍ଷେତ୍ର ପାଇଁ ରଣାଙ୍ଗନାରେ 64 ପ୍ରାର୍ଥୀ ଅଛନ୍ତି। 42 ବିଧାନସଭା ଆସନରେ ଭାଗ୍ୟ ପରୀକ୍ଷା କରୁଛନ୍ତି 383 ପ୍ରାର୍ଥୀ। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ସର୍ବାଧିକ 121 କମ୍ପାନୀ ସେଣ୍ଟ୍ରାଲ ଆର୍ମଡ ଫୋର୍ସ ମୁତୟନ ହେବା ନେଇ ସୂଚନା ରହିଛି। Bureau report, NNS Odia.